ବର୍ଷ ହେଲା ଆଜ୍ଞା, ନାଟ ଶିଖିବାର 33 ବର୍ଷ ହେଲା।
ହଉ।
ଆଚ୍ଛା ଆଚ୍ଛା।
ସମୟ ସାପେକ୍ଷ।
ହଁ।
କୌତୁକେ ବାଳକ ଅବସ୍ଥା ଖେଳନା ତରୁଣ ତଥା।
ବେଶ।
ଭୂଷଣ ଯୁବା ସୌନ୍ଦର୍ଯ୍ୟ।
ହଁ।
ଭୂଷଣ ହବ ସୌନ୍ଦର୍ଯ୍ୟକୁ ଦେଖିବ ଯୁବକ ସମୟରେ।
ହଁ।
କୌତୁକରେ ବାଳକ ଅବସ୍ଥା।
ଆଜ୍ଞା।
ଛାଡ଼ିଦିଅ, ଆପଣଙ୍କୁ ଯଦି ବିବାହ କରିବ ସୁଭଦ୍ରା, ଆପଣଙ୍କ ଘରେ ମାଛ ଅଭାବ ରହିବନି।
ମାଛ ଅଭାବ ହବେନି।
ଭାକୁର ଖା, ବାଳିଆ ଖା, ଦଣ୍ଡିଗିରି ଖା, ତୋଡ଼ି ଖା।
ମୁଁ ଆଇଁଷ ଖାଉନି।
ନିରାମିଷ।
ହଁ।
ଘରେ ଏଭଳିଆ ବାବାଜୀ, କେଡେ ବଡ ବାବାଜୀ କି?
ଏ କିଏ ବାବାଜୀ?
ଆଜି ଆମିଷ ଖାଉନି, ସେ ଜଣେ ବ୍ରହ୍ମଚର୍ଯ୍ୟ ପାଳନ।
ହଁ।
ଜଣେ ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି।
ଆଉ
ଏଡ଼େ ବଡ ବିଜ୍ଞ ଲୋକ ଆମିଷ ଖାଉନାହାନ୍ତି। ଏ ଝିଅର ଆମିଷ ରାନ୍ଧି ଦବ କେମିତି, ଖାଇବ କେମିତି?
ନା।
ଫେରେଇ ଦେବି।
ହଁ।
ଝିଅ
ରେକର୍ଡ ଦିଅନ୍ତୁ ଆଜ୍ଞା।
ରେକର୍ଡ ଦବା ରେଡି ହେଇକି ଥା, ମୁଁ କହିଲା ବେଳେ।
ହଉ।
ତମେ ଲଗେଇବା ପାଇଁ କହିବ। ଇଏ ଶଳା ସାଇଲା ସାଇଲା ୟାକୁ ଖାଇଲା। ଇଏ ଶଳା ସାଇଲା ସାଇଲା ୟାକୁ ଖାଇଲା ରେ। ଶଳା ଚୁଟି ପିଲା, ଚୁଟି କଟା ପିଲା ୟାକୁ ମାଇଲା। ସାଇଲା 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 ଶଳା ଚୁଟି କଟା ପିଲା ତାକୁ ମାଇଲା।
ଏଠି କିଏ କାହାର ଶଳା ଆଉ କିଏ କାହାର ଭିଣେଇ?
ଶଳା ଚୁଟି କଟା ପିଲା, ଶଳାର ଚୁଟି କାଟିଥିଲେ ଭଗବାନ କୃଷ୍ଣ। ରୁକ୍ମଣୀ କି ମହାବେଦୀ ଉପରୁ ଅପହରଣ କରି ନେଇ ଆସୁଥିଲା।
ଆଚ୍ଛା।
ଜଣେଇଦେଲେ ନାରାୟଣ।
ହଁ।
ନାରଦ ମହର୍ଷି।
ବେଶ।
ରୁକ୍ମିଣୀ ଅପହରଣ ହେଇଯାଉଛି।
ହଁ।
ଏପର ଜାଣିବା ଭିତରେ ରୁକ୍ମିଣୀ କି ନେଇକି ଯାଉଛନ୍ତି, ନନ୍ଦିଘୋଷରେ ବସୁଛନ୍ତି କୃଷ୍ଣ।
ଆଚ୍ଛା।
ତାର ଭାଇ ରୁକ୍ମଣ ତା କାନରେ ବାଜିଲା, ମୋ ଭଉଣୀ ରୁକ୍ମଣୀ କି ନେଇକି ଚାଲି ଯାଉଛି କିଏ?
ହଁ।
ଗୌଡ଼ ପୁଅ କୃଷ୍ଣ।
ଆଚ୍ଛା।
ଅରେ ମୁଁ ହଉଛି କ୍ଷତ୍ରିୟ ସନ୍ତାନ।
ହଁ।
ଖଣ୍ଡାଏ ଇଏ ଗୌରବର ଛୁଆଟା ମତେ ଆସିକି ଏ କାମ କରିପାରିଲା?
ମୋ ଭଉଣୀ ଉଠେଇ ଦଉଛି।
ରଥ ଆଗକୁ ଧପଡ଼ି ଗଲା।
ଆଚ୍ଛା।
କହିଲା କୃଷ୍ଣ, ରଥ ରଖ, ରଥ ରଖ।
ହଁ।
ହଁ।
ଶିଶିର ବସନ୍ତ କବି ଯଦୁମଣି।
ହଁ।
ଆଚ୍ଛା ଆଚ୍ଛା।
ଭଞ୍ଜ।
ଉତ୍କଳ ଘଣ୍ଟ।
ଆଚ୍ଛା।
ଯଦୁମଣି ମହାପାତ୍ର।
ଯଦୁମଣି ମହାପାତ୍ର।
ହଁ।
ଆରେ ବାବୁ ଆରତ ତ୍ରାଣ।
ଆଜ୍ଞା।
ଯଦୁମଣି ଜଣେ କବି, ରହସ୍ୟ କବି।
ଆଜ୍ଞା।
ଏ କଥା ଆମେ ସମସ୍ତେ ଜାଣିଛେ।
ହଁ।
ଯଦୁମଣି କି କାହିଁକି ଉତ୍କଳ ଘଣ୍ଟ କବି ଯେ କହିଲେ? ପୁରାଣ କଥାରେ ପଣ୍ଡିତେ ସାହିତ୍ୟ ରଖିବା। ଯଦୁମଣି କି କୁହାଯାଏ ଉତ୍କଳ ଘଣ୍ଟ।
କାହିଁକି କୁହାଯାଏ ଉତ୍କଳ ଘଣ୍ଟ?
ଯଦୁମଣି କି କାହିଁକି କୁହାଯାଏ?
କାହିଁକି?
ଗୋଟେ ପଦ ଗାଇବି ଆଜ୍ଞା।
ହଉ।
ପଦ କଣ?
ଯଦୁମଣି କି କାହିଁକି ଉତ୍କଳ ଘଣ୍ଟ କୁହାଯାଏ?
ଆଜ୍ଞା।
ହଁ।
ହୟଗ୍ରୀବ ମହାପ୍ରଭୁ ପ୍ରତାପେ, ହୟଗ୍ରୀବ ମହାପ୍ରଭୁ
ପ୍ରତାପେ,
ଥୋଡ଼ା ନୁହେଁ ଲୋଡ଼ା କରନ୍ତି ଥୋଡ଼ା ନୁହେଁ ଲୋଡ଼ା
ଲୋକେ,
କରନ୍ତି ନୃପେ,
ଯୋଡ଼ା ଯୋଡ଼ା ମୋ ପ୍ରଢା
କବିତାକୁ,
ଯୋଡ଼ା ଯୋଡ଼ା ମୋ
ପ୍ରଢା କବିତାକୁ,
ହେବ ବଳି ବଳି ରସ
ଦାନି କର୍ଣ୍ଣକୁ, ଖଣ୍ଡେ ଖଣ୍ଡ
ଭଲେ ଭଲ ଭଲେ ଭଲ
ଖଣ୍ଡେ ଖଣ୍ଡ ଯେ,
ନବ ଦୁର୍ବାଦଳ ଶ୍ୟାମଳ ନବ ଦୁର୍ବାଦଳ
ମୂର୍ତ୍ତିରୁ,
ଶ୍ୟାମଳ କୁମାରୁ,
ମୋ ନାମ ଉତ୍କଳ ଘଣ୍ଟ ହେ ସୁଜନେ,
ମୋ ନାମ ଉତ୍କଳ ଘଣ୍ଟ।
ହୟଗ୍ରୀବ ମହାପ୍ରଭୁ ପ୍ରତାପେ।
ଆଜ୍ଞା।
ଥୋଡ଼ା ନୁହେଁ ଲୋଡ଼ା
କରନ୍ତି ନୃପେ।
ଆରେ ଲୋଡ଼ାର ବିପରୀତ ହଉଛି ଅଲୋଡ଼ା।
ହଁ।
ଅଲୋଡ଼ା।
ଅଲୋଡ଼ାର ଓଡ଼ିଆ କଥାଟା ହଉଛି ଛୋଡ଼ା।
ଆଜ୍ଞା।
ହଁ।
ଛୋଡ଼ା କହିଲେ ଅଲୋଡ଼ା, ଲୋଡ଼ା କହିଲେ ଅଲୋଡ଼ା କହିଲେ ଛୋଡ଼ା।
ଆଚ୍ଛା ଆଚ୍ଛା।
ଯଦୁମଣି କହିଲେ ଛୋଡ଼ା ନୁହେଁ ଲୋଡ଼ା କରନ୍ତି ନୃପେ।
ହଁ।
ନୃପ ଅର୍ଥ ରାଜା।
ରାଜା।
ମୁଁ କବି ହିସାବରେ, ଯଦୁମଣି ହିସାବରେ ମତେ ରାଜା ମାନେ ଲୋଡ଼ା କରନ୍ତି, ଅଲୋଡ଼ା କରନ୍ତିନି।
ହଁ, କରନ୍ତି,
ନା ନା।
କାହିଁକି?
କାହିଁକି?
ଯୋଡ଼ା ଯୋଡ଼ା ମୋ ପ୍ରୋଢା କବିତାକୁ ଗଣ୍ଡା ଗଣ୍ଡା କବିତା ରଚନା କଲେ ଯଦୁମଣି।
ଆଚ୍ଛା।
ହଁ।
ବଳି ବଳି ରସ ଦାନୀ କର୍ଣ୍ଣ।
ହକୁ।
ଆଜ୍ଞା, ବଳି ବଳି ଅଧିକରୁ ଅଧିକ।
ଆଚ୍ଛା।
ରସ ଦାନୀ, ଦାନୀ ରସ।
ହଁ।
ରସ କହିଲେ ଶ୍ରେଷ୍ଠ।
ବେଶ।
ଏ ଦାନୀ ଭିତରେ ଶ୍ରେଷ୍ଠ ହେଲା କର୍ଣ୍ଣ।
ହେଲା।
ଇଏ କର୍ଣ୍ଣ ଯେମିତି ଦାନୀ, ମୋର ଯୋଉ କବିତା, ଇଏ ସମାଜକୁ ସେମିତି ରସ ସ୍ୱରୂପ ଭଲେ ଭଲ ଖଣ୍ଟେ ଖଣ୍ଟ ନବଦୁର୍ବାଦଳ
ହଁ, ବେଶ,
ଶ୍ୟାମଳ କୃପାରୁ ନାମ ଉତ୍କଳ ଘଣ୍ଟ।
ଯଦୁମଣି ମହାପାତ୍ର କହିଲେ ରୁକ୍ମଣୀ କି ମହାବେଦୀ ଉପରୁ ଅପହରଣ କରି ନେଇଯାଉଛନ୍ତି କୃଷ୍ଣ।
ଆଚ୍ଛା।
ଗୋଟେ ପଦ କହିବେ ଯଦୁମଣି ମହାପାତ୍ର।
ହଉ।
ହଁ।
କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କହିଲେ ଶିଶିର ବସନ୍ତ ଇଏ ଗ୍ରୀଷ୍ମ ବରଷା ଆଦ୍ୟ ବର୍ଣ୍ଣ ମରି ଜାଗ ଛାଗ ପରି କରନ୍ତି ନିଷେଧ, ଜାଗ ଛାଗ ପରି
ନିଷେଧ। କରନ୍ତି ନିଷେଧ।
ଇଏ ଅତି ସନ୍ଧାରିକି ନ ଛୁଇଁ ପବିତ୍ର, ଇଏ ତେବେ ଛୁଇଁବା ହେ
ଆମ୍ଭେ
ପବିତ୍ର ହେ ପବିତ୍ର,
ତେବେ ଛୁଇଁବା ହେ ଆମ୍ଭେ।
ଇଏ ଭାସି ଋଷିକେଶ
କାଟି ଛୁଟି ନିଶା।
ଦେଖ ବନ୍ଧନ କଲେ
ରଥ
ଆଜ୍ଞା ବନ୍ଧନ କଲେ। ଶିଶିର ବସନ୍ତ
ଗ୍ରୀଷ୍ମ ବରଷା
ଆଦ୍ୟ ବର୍ଣ୍ଣ ମରି ପାରଇ।
ଶିଶିର କେତେଟା ଅକ୍ଷର?
ତିନିଟା।
ଆଦ୍ୟ ଅକ୍ଷର ବସନ୍ତ କେତେଟା ଅକ୍ଷର?
ସି। ତିନିଟା।
ଆଦ୍ୟ ଅକ୍ଷର ସି ସହିତ ବ ମିଶେଇଲେ ଗ୍ରୀଷ୍ମ କେତେଟା ଅକ୍ଷର?
ବ। ଶିବ। ତିନିଟା।
ଆଦ୍ୟ ଅକ୍ଷର ଶିବ ସହିତ ଗ୍ରୀ ମିଶିଲେ
ଗ୍ରୀ। ଶିବ ଗ୍ରୀ।
ଆସିଲା ବରଷା।
ହଁ।
କେତେଟା ଅକ୍ଷର?
ତିନିଟା।
ଆଦ୍ୟ ଅକ୍ଷର ଶିବ ଗ୍ରୀ ସହିତ ବ ମିଶେଇଲେ
ବ। ଶିବ ଗ୍ରୀବ।
ଜାଗ ଛାଗ ପରି କରନ୍ତି ନିଷେଧ ଅତି ସନ୍ଧାରି କି ନ ରୁକ୍ମ କହୁଛି କୃଷ୍ଣ, ଅରେ ତୁ ନନ୍ଦ ଗୌଡ଼ ପୁଅ, ମୁଁ କ୍ଷତ୍ରିୟ ସନ୍ତାନ, ତୁ କା ଭଉଣୀକି ନେଇକି ଯାଉଛୁ?
ନ ଛୁଇଁ।
ହଁ।
ଘର ଦେଖ, ବର ଦେଖ, କାନ୍ଥ ଭାଙ୍ଗି କୁଜ ଦେଖ।
ହଁ।
ଜାତିକି ଜାତି ଯଦି ଠିକ ଅଛି,
ଆଜ୍ଞା,
ଆଚ୍ଛା,
ପଢାକୁ ପଢା ଠିକ ଅଛି, ଧନକୁ ଧନ ଠିକ ଅଛି, ତାହେଲେ ସିଏ ଏକ ନମ୍ବର ବାହାର।
ହଁ, ଅଛି,
ହଁ।
ହଁ।
ଅରେ ମୋ ଭଉଣୀ ହଉଛି ଖଣ୍ଡାୟତ କ୍ଷତ୍ରିୟ, ତୁ ହଉଛୁ ଗୌଡ଼।
ହଁ।
ଜାଗ ଛାଗ ପରି
କରନ୍ତି ନିଷେଧ
ଅଛି ସନ୍ଧାରି ଜାଗ କହିଲେ ଯଜ୍ଞ,
ନ ଛୁଇଁ।
ଆଚ୍ଛା, କହିଲେ ଛେଳି।
ଛାଗ କହିଲେ ଛେଳିକି ଯେମିତି ଯଜ୍ଞରେ ବଳି ଦିଆଯାଏ, ଏ କୃଷ୍ଣ,
ହଁ,
ସେଇଭଳିଆ ବଳି ଦବାକୁ ପଡିବ।
ତତେ ମୁଁ ସେଇଭଳିଆ ବଳି ଦେଇ ଦନ୍ତି।
କାହିଁକି?
ତତେ ମୁଁ ଛୁଇଁବି ନାହିଁ ରେ। ତୁ ଷଣ୍ଢ ମାରିଛୁ, ତୁ ଶକଟା
ମାରିଛୁ,
ତୁ ବକା ମାରିଛୁ, ତୃଣ ମାରିଛୁ, ଅନେକ ପାପ କରିଛୁ।
ହଁ,
ତତେ ଛୁଇଁବିନି, ଛୁଇଁବିନି,
ଛୁଇଁବିନି।
ହଁ।
ତୋତେ ଚିହ୍ନିଛି ମୁଁ ନୀଳଗିରି, ତୋତେ ଚିହ୍ନିଛି, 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 ଚିହ୍ନିଛି।
ହଁ, ଭଲ ଭାବରେ ଚିହ୍ନିଛି।
ଏ ପୁଅ, ସଞ୍ଜ ଆସେ ନଈ ନଈ, ଗାଈ ଗୋଠ ନେଇ ଯାଇଛି
ହଁ, ହଁ ହଁ,
କହ୍ନେଇ,
କାହିଁ ଫେରେ ନାହିଁ।
ଆଚ୍ଛା।
ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ,
ହଁ, ତୋତେ ଚିହ୍ନିଛି ମୁଁ
ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ଏ ଘୋଡ଼ା ଗୋରଖିଆ ବାଙ୍କ
ତୁଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି।
ପିଲା।
ହଁ।
ଇଏ ଶଳା ହେଲା ଏଇଟା ଭାରି
ପୋଷା ପିଲା। ଦଳାଳିଆ ରେ ମୁନି ରଗି।
ଘୋଡ଼ା ଗୋଡ଼ ଖିଆ ବାଙ୍କ
ଚୁଳିଆରେ।
ଘୋଡ଼ା ଗୋଡ଼ ଖାଏ କିଏ?
କିଏ?
ଶାର୍ଗୁଣା।
ହଁ।
ଶାର୍ଗୁଣା ସମସ୍ତ ମାଂସ ଖାଇବ ନା?
ଆହା।
ତେଣୁ ଘୋଡ଼ା ଗୋଡ଼ ଖିଆ
ବାଙ୍କ ଚୁଳିଆ।
ଗୋଡ଼କୁ ଯିଏ ଘୋଡ଼େଇକି ରଖେ ତାକୁ କହିବା ଘୋଡ଼ା ଗୋଡ଼ରେ।
କିଏ?
ସଜନ ମଣ୍ଡଳୀ, ଗୋଡ଼କୁ ଘୋଡ଼େଇକି ସଂସାରରେ ରଖେ କିଏ?
କିଏ?
ସାପ।
ଆଚ୍ଛା।
ସାପର ଗୋଡ଼ ଦେଖୁଛ କିଏ?
ନାଇଁ।
କେହି ଦେଖିପାରୁଛେ?
ନା।
ତେଣୁ ସିଏ ଘୋଡ଼ା ଗୋଡ଼।
ଆଚ୍ଛା।
ସାପକୁ ଖାଏ କିଏ?
ମୟୂର।
ମୟୂର ଚୁଳିଆ ହେଲା କୃଷ୍ଣ।
ଆଚ୍ଛା।
ଇନ୍ଦ୍ର ଯାଇ ଅହଲ୍ୟା ସଙ୍ଗରେ ପ୍ରେମ
କଲେ ଜୀବର ଧନ ଆମ ଧନ ଜୀବନ।
ଔଧ ଇନ୍ଦ୍ର ଯାଇ ଅହଲ୍ୟା ସଙ୍ଗରେ ପ୍ରେମ କଲେ
ଜୀବର ଧନ ଆମ ଧନ ଜୀବନ।
ଗୌତମ ଇନ୍ଦ୍ର ଗୁଣି ଅଭିଶାପ ଦେଲେ।
ଜୀବର ଧନ ତୋ ଲାଗି ଯାଉ ଜୀବନ।
ଯୋନିକୁ ତୁ ସୋଧା କଲୁ ଅହସ୍ର ଯୋନି।
ଜୀବର ଧନ ଯାହାରେ ଧନ ଜୀବନ।
ସଭ୍ୟ ପାଇ ଇନ୍ଦ୍ର ଭୟ ପାଇଲେ ତକ୍ଷଣି।
ଜୀବର ଧନ ତୋ ଲାଗି ଯାଉ ଜୀବନ।
ବ୍ରହ୍ମାଙ୍କ ନିକଟେ ଯାଇ ଆପତ୍ତିକୁ କଲେ।
ଜୀବର ଧନ ଆହାରେ ଧନ ଜୀବନ।
ଆଚ୍ଛା, ଇନ୍ଦ୍ରକୁ ଘେନିଣ ବ୍ରହ୍ମା ବନେ ଚଳିଗଲେ।
ଜୀବର ଧନ ତୋ ଲାଗି ମରିଯାଆନ୍ତି।
ସେତେବେଳକୁ ମୟୂର ବେଶ ହେଉଥିଲା।
ଜୀବର ଧନ ତୋ ଲାଗି ଯାଉ ଜୀବନ।
ଇଏ ପକ୍ଷୀମାନେ ତାକୁ ରାଜା କରିବାକୁ ଗଲା।
ଜୀବର ଧନ ଆହାରେ ଧନ ଜୀବନ।
ସେତେବେଳେ ବ୍ରହ୍ମା ଯାଇ ହୋଇଲେ ପରବେଶ।
ଜୀବର ଧନ ଆହାରେ ଧନ ଜୀବନ।
ବ୍ରହ୍ମାଙ୍କର ଦୃଶ୍ୟ ଆଜ୍ଞା ଦେଖିଲା ଅବଶ୍ୟ।
ଜୀବର ଧନ ତୋ ଲାଗି ଯାଉ ଜୀବନ।
ଇଏ ମୟୂର ଅଙ୍ଗରେ ସହସ୍ର ଥୋଇଲେ।
ଜୀବର ଧନ ତୋ ଲାଗି ଯାଉ ଜୀବନ।
ସେଠାରେ ବିକଳ ମୟୂର ଆତୁର ହୋଇଲେ।
ଜୀବର ଧନ ଆହାରେ ଧନ ଜୀବନ।
ଇଏ ନ ଛୁଇଁବେ ଦେଖି କେହି ଦେଖିବ ରଙ୍ଗ।
ଜୀବର ଧନ ତୋ ଲାଗି ଯାଉ ଜୀବନ।
ଇଏ ଯୋନି ଦିନ ପୁରିଲାଣି ମୋହର ସର୍ବାଙ୍ଗ।
ଜୀବର ଧନ ଆହାରେ ଧନ ଜୀବନ।
ଇଏ ବ୍ରହ୍ମା ବୋଇଲେ ମୟୂର ହୁଅ ତୁହି ଶିର।
ଧନ ତୋ ଲାଗି ଯାଉ ଜୀବନ।
ଆରେ ତୋ ପୁଚ୍ଛ ବଜାଇ
କୃଷ୍ଣ ବର୍ଷ କର ଜୀବର ଧନ ତୋ ଲାଗି ଯାଉ ଜୀବନ।
ତେଣୁ ଘୋଡ଼ା ଗୋଡ଼ ଖିଆ ବାଙ୍କ
ବାଙ୍କ ଚୁଳିଆ।
ମୟୂର ଚୂଳକୁ ଧରିଛି କିଏ?
ଭଗବାନ କୃଷ୍ଣ।
ରୁକୁମ କହୁଛି, କୃଷ୍ଣ, ଘୋଡ଼ା ଗୋଡ଼ ଖିଆ ବାଙ୍କ ଚୁଳିଆ, ତୁ ଯେତେ କହିଲେ ମଧ୍ୟ ବି ପଥର ଦେଉଳେ ବସିଛୁ।
ହଁ। ହଁ।
ତୁ ସର୍ବଦା ପଥର।
ଆଚ୍ଛା।
ତୁ ତ ଶୁଖୁଆ ଖିଆ ନାରାୟଣ
ହେ
ଶୁଖୁଆ ଖିଆ ନାରାୟଣ।
ଆରେ ହଟ ଚମ୍ପଟିଆ ବୃତ୍ତି ଲମ୍ପଟିଆ, ଇଏ ମଦୁଆ ମାଧୁଆ ବେଧୁଆ ଚକା
ଖିଆ ନାରାୟଣ।
ନାରାୟଣ ଜଗନ୍ନାଥ।
ହଁ।
ଜଗନ୍ନାଥ ଶୁଖୁଆ ଖାଏ।
ଆଜ୍ଞା।
ଏ କଥାଟା ରୁକୁମ କହୁଛି ନାରାୟଣକୁ।
ବେଶ।
ହେ ଜଗା, ହେ ନାରାୟଣ।
ହଁ।
ଜଗନ୍ନାଥ ନାରାୟଣ।
ଆଚ୍ଛା, ମୁଁ କହିଲି ନାରାୟଣ ଭାଇ କହୁଛ ବୋଲି।
ଏ ଜଗନ୍ନାଥ ଯିଏ, ନାରାୟଣ ଯିଏ।
ହଁ।
ନାରାୟଣ ଯିଏ, ଜଗନ୍ନାଥ ଏ କଥା ମୁଁ କହୁନି ନାରାୟଣକୁ।
ସିଏ। ଆଚ୍ଛା, କିଏ ହଉଛି କିଏ?
ରୁକୁମର ଭଉଣୀ ରୁକ୍ମଣୀ କି କୃଷ୍ଣ ନେଇକି ଯାଉଛି ନନ୍ଦିଘୋଷ ଉପରେ।
ହଁ।
ରୁକ୍ମ ଏଇ କଥାଟା କହୁଛି।
ଆଚ୍ଛା।
ହେ ଜଗନ୍ନାଥ ନାରାୟଣ, ତୁ ଶୁଖୁଆ ଖାଉଛୁ।
ଆଚ୍ଛା, ହଁ।
ଖାଦ୍ୟ ତିନି, ସାତ୍ୱିକ, ରାଜସିକ, ତାମସିକ।
ହଁ,
ଆଚ୍ଛା।
ଯିଏ ତାମସିକ ଖାଦ୍ୟ ଯିଏ ଖାଇବ, ତା ବୁଦ୍ଧି ସେମିତି
ହଁ,
ସେମିତି ହବ।
ସାତ୍ୱିକ ଖାଦ୍ୟ ଯିଏ ଖାଇବ ତା ବୁଦ୍ଧି ସେମିତି ତମେ ଯେମିତି କରିବ ସେମିତି ପାଇବ।
ସେ ପ୍ରକାର ହବ।
କରଯୁକ୍ତ ପା କୃପା, କୃପା ଗୁଡ଼ି ବିକା ହଉଛି?
ନାଇଁ।
ନା ନା ନା।
ଜଗନ୍ନାଥ ଶୁଖୁଆ ଖାଉଛି, ରାତି ପାଇଲେ ଏବେ ଅଣସରରେ ପଡ଼ିଛନ୍ତି, ପ୍ରବଳ ଜ୍ୱର।
ହଁ,
ଆଉ ଜ୍ୱର ତ ଆଜ୍ଞା ଥୁରୁଥୁରୁ ଥରୁଥିବେ।
ହଁ,
ଆଉ ଶୁଖୁଆ ଖାଇବ କଣ?
ନା ନା ନା।
ତାହେଲେ ଜଗନ୍ନାଥ ଶୁଖୁଆ ଖାଏ। ଦନ୍ତସ,
ଆଚ୍ଛା,
ତାଲିବେଶ, ମୂର୍ଦ୍ଧନେଶ,
ହଁ,
କୋଉଠୁ ବାହାରୁଛି?
ତିନିଟା ସ।
ଆଚ୍ଛା ଆଚ୍ଛା।
ଦାନ୍ତରୁ ଦନ୍ତ ସ, ଛାତିରୁ ମୂର୍ଦ୍ଧନି ସ, ତାଳୁରୁ ତାଲିବେଶ।
ହଁ, ଆଚ୍ଛା।
ହଉ।
ଏଠି ଦନ୍ତସକୁ ଆଣିବା।
ହଁ,
ସର ସଉ ସୁ, ତାଲିବେଶକୁ ଆଣ।
ହଁ,
ସର ସଉ ସୁ, ତାଲିବେଶ ସର ସଉ ସୁ।
ହଁ, ଆଚ୍ଛା।
ଦନ୍ତ ସ ସର ସଉ ସୁ।
ବେଶ।
ଆରେ ପୁଅ, ତାଲିବେଶ ସର ସଉ ସୁ ଅର୍ଥ ଅଲଗା।
ଆଚ୍ଛା।
ଦନ୍ତ ସ ସୁ କହିଲେ ଉତ୍ତମ।
ହଁ, ହଁ,
ସୁ ଖୁଆ। ଖୁଆ ଅର୍ଥ କ୍ଷୀରରୁ ଉତ୍ପନ୍ନ ହେଉଥିବା ପଦାର୍ଥ।
ଆଚ୍ଛା ଆଚ୍ଛା, ଖୁଆ।
ଇଏ ଦ୍ୱାପର ଯୁଗରେ ଜଗନ୍ନାଥ କାହ୍ନା ଅବତାର, କାଖେୟ ଗୋଟେ ଜାଗା ଠିଆ ହେଲେ ହବ।
ହଁ,
କାହ୍ନା ଅବତାରରେ ଗୋପପୁର ଗୋପାଙ୍ଗନା ଘର ଭିତରେ ପଶି ଖୁଆ କ୍ଷୀର ସରଳ ଲବଣୀ ଚୋରି କରିକି ଖାଇଲା।
ଆଚ୍ଛା, ହଁ,
ଜଗନ୍ନାଥ ଶୁଖୁଆ ଖାଇଲା। ଜଗନ୍ନାଥ ମଦ ଖାଏ ରେ। ପ୍ରତ୍ୟେକ ଦିନ ପହଡ଼ ପଡ଼ିବା ପୂର୍ବରୁ ବଡ଼ପଣ୍ଡା ମହାଶୟ
ହଁ,
ଆଚ୍ଛା,
ତମ୍ବା ପାତ୍ରରେ ନେଇକି ପଇଡ଼ ପାଣି ଥୋଇ ଦିଅନ୍ତି।
ହଁ,
ପହଡ଼ ପଡ଼ିଯାଏ।
ଆଚ୍ଛା।
ତମ୍ବା ପାତ୍ରରେ ପଇଡ଼ ପାଣି ଦିଆଗଲେ ବେଦଶାସ୍ତ୍ର ନିୟମ ଅନୁଯାୟୀ ସେଇଟା ମଦ ହୋଇଯାଏ।
ହଁ,
ରୁକ୍ମ କହୁଛି ରେ ନାରାୟଣ, ତୁ ଶୁଖୁଆ ଖାଇଛୁ, ଜାଗ ଥାଗ ପରି କରନ୍ତି ନିଷେଧ ଅଛି ସନ୍ଧାରି କି ନ ଛୁଇଁ ପବିତ୍ର ତେବେ ଛୁଇଁବା ହେଉ ଆମେ।
ହଁ, ହଁ, ଆମ୍ଭେ।
ଘାସି ରୁଚି କେଶ କାଟି ଚୁଟି ନିଶ
ବନ୍ଧନ କଲେ ରଥ ସ୍ତମ୍ଭେ।
ଶଳାର ଚୁଟି କାଟିଥିଲେ କିଏ ସେ?
ଭଗବାନ କୃଷ୍ଣ।
କୃଷ୍ଣ ଜଗନ୍ନାଥ ନାରାୟଣ।
ହଁ।
ନାଇଁ ଆଜ୍ଞା, ଶଳା ସାଇଲା ସାଇଲା ସାଇଲା,
ଶଳା ଚୁଟି କଟା ପିଲା ମାଇଲା।
ନାରାୟଣଙ୍କର ପୁଅ ହେଲେ କନ୍ଦର୍ପ। କନ୍ଦର୍ପ ଏ ଝିଅକୁ ମାଇଲା।
ହଁ।
ଆରେ କଳାର
ଟିକେ ରହିଯା, ଦେଖି ଗୋଟେ କଣ କହୁଛ?
ରେକର୍ଡ ଡ୍ୟାନ୍ସ ଆଜ୍ଞା।
ହଉ ପ୍ରଫୁଲ୍ଲ ମହାରଣା।